ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ସବଜେକ୍ଟଟା, ତାହେଲେ ଆମର ଯେଉଁ ପୋଷଣ ଟଙ୍କା ଆମକୁ 3000 ଟଙ୍କା ଦିଆହେଇଛି, ସେ ଟଙ୍କାକୁ ଆମେ କିପରି ଭାବରେ ଆମ କ୍ୟାସବୁକ୍ରେ ଆମେ ଲେଖିବା, ତାହା ଖର୍ଚ୍ଚ କରିକିନା, ତ ସେଇଟାକୁ ମୁଁ ନେଇକି ଆସିଛି। ତ ତା ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ବେଲ୍ ଆଇକନ୍ଟାକୁ ନିହାତି ଜାକିବେ, ନହେଲେ ଆପଣ ମିସ୍ କରିଯିବେ। ଠିକ୍ ଅଛି। ଆଉ ମୋ ଚ୍ୟାନେଲରେ ଆପଣମାନେ ଜାଣିଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଯେଉଁ ରେଜିଷ୍ଟର ସବୁ ପୂରଣ କରନ୍ତି, ସେମାନେ ମାନେ ଯେଉଁ ଯେଉଁ ରେଜିଷ୍ଟରରେ ତାଙ୍କୁ କାମ କରିବା ପାଇଁ ପଡ଼େ, ସେ କାମର ପୁରା ଡିଟେଲ୍ସ ଆପଣଙ୍କୁ ଏହି ଚ୍ୟାନେଲରେ ମିଳିଯାଏ। ତ ଠିକ୍ ଅଛି, ତାହେଲେ ଏଇଟା ଦେଖନ୍ତୁ ଆମର ପୋଷଣର, ଆପଣ ପୋଷଣ ଟଙ୍କାଟା ଯେଉଁଟା ଆମର ଆସିଛି ଏଥର ଆମର CBE ଟଙ୍କାଟା, ସେଇଟା ଆମର ବୁଝିବା ପାଇଁ ଆପଣଙ୍କୁ ମୁଁ ଗୋଟେ ପାସବୁକ୍ ପରିକା କିଛି ଗୋଟେ କରିଛି। ତ ସେ ପାସବୁକ୍ଟାକୁ ଆପଣ ପ୍ରଥମ ଦେଖିବେ, ତାପରେ ଯାଇକରି ବୁଝିବା ପାଇଁ ଚେଷ୍ଟା କରିବେ। ଏଇଟା ଦେଖନ୍ତୁ, ଏଇଟାକୁ ଆମେ ଟିକେ ବଡ଼ କରିଦେଉଛି, ସରି। ଆଉ ଭିଡ଼ିଓଟା ଲମ୍ବା ହେଇପାରେ, ତେଣୁ କରିକି ବ୍ୟସ୍ତ ହେବେନି, ପୁରା ଧୈର୍ଯ୍ୟର ସହିତ ଦେଖିବେ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣ ଟଙ୍କାଟା କିପରି କ୍ୟାସବୁକ୍ରେ ଲେଖିବେ, ସେଟା ଫୁଲ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟା ଫୁଲ୍ ଦେଖିବେ, ସ୍କିପ୍ ବିଲକୁଲ କରିବେ ନାହିଁ। ଏଇଟା ଦେଖନ୍ତୁ, 27/3/23, 27/3/23ରେ ଆମକୁ ଆମର କେତେ ଟଙ୍କା ଥିଲା ଆମ ପାସବୁକ୍ରେ? ଏତିକି ଟଙ୍କା ଥିଲା। ଠିକ୍ ଅଛି, ଏଇଟା ଆମର ପୂର୍ବ ଜମା ଏହା। ଠିକ୍ ଅଛି, ତାପରେ ଆମକୁ ଟଙ୍କା ଦିଆହେଲା 31/3/23ରେ ଆମକୁ ଟଙ୍କା ଦିଆହେଲା। କେତେ ଟଙ୍କା ଦିଆହେଲା? 3000 ଟଙ୍କା, ଯେଉଁଟାକି CBE ଟଙ୍କାଟା ଆମେ କହୁଛେ, ସେ ଟଙ୍କାଟା ଦିଆହେଲା। ସେଟା ଆମର କେତେ ରହିଲା? ଆମର ଏତିକି ଜମା ରହିଲା ପାସବୁକ୍ରେ, ଆମେ କାଢ଼ି ନାହିଁ। ଠିକ୍ ଅଛି, ତ ମୁଁ ସେଇଟା ଲେଖି ନାହିଁ ଯେ କାଢ଼ିଛି କେଟା। ଠିକ୍ ଅଛି, କିନ୍ତୁ ଆପଣ ବୁଝିବେ। ତ ତାପରେ ଏଇଠି ଆପଣ ଦେଖନ୍ତୁ, ତ ଯେହେତୁ ଆମର ଏଇଟା ହେଲା 31/3/23ର ମୁଁ ଲେଖିଛି। ଫାଷ୍ଟ ଆପଣ ଏଇଠି ଦେଖିବେ, ସରି, ଏଇ ଭିଡ଼ିଓଟା ତିଆରି କରିବାରେ ମୋତେ ବହୁତ ଇଫେକ୍ଟ, ମାନେ ବହୁତ ମାନେ କି କହିବି, ମାଥା ପାଚି କରିବା ପାଇଁ ପଡ଼ିଛି। ତେଣୁ କରିକି ଆପଣ ଟିକେ ଧ୍ୟାନ ସେ ଦେଖିବେ। ଏଇଟା ଆପଣଙ୍କର ଯେଉଁ କ୍ୟାସବୁକ୍ଟା ଥିବ, ଗୋଟେ ପଟେ ଆପଣ ଆୟ ଲେଖିଥିବେ, ଗୋଟେ ପଟେ ଆପଣ ବ୍ୟୟ ଲେଖିଥିବେ ନିହାତି। ତ ତାରିଖ ଉପରେ ଏଇଟା ଦେଖିପାରୁଥିବେ ଆପଣ, ଏଇଠି ତାରିଖ, ବିବରଣୀ, ପରିମାଣ। ଠିକ୍ ଅଛି, ଆୟ ଆଡ଼େ। ତାପରେ ବ୍ୟୟ ଆଡ଼େ ଆମର ଯେଉଁଟା ଆମେ ଲେଖିଛେ, ଏଇଟା ହେଲା ତାରିଖ, ବିବରଣୀ, ଭାଉଚର ନମ୍ବର, ପରିମାଣ। ଠିକ୍ ଅଛି, ଏବେ ଆମେ ଚାଲୁନ୍ 31 ତାରିଖ ଆମେ ଯେଉଁଟା ଆମେ ଜମା ହେଇଛି ଆମ ଟଙ୍କାଟା, ଆମେ ସେଇଟାକୁ ଦେଖିବା। 31 ତାରିଖ ଟଙ୍କା ଆମର ଏଇଟା ଜମା ହେଲା, ଆମେ ସେଇଟା ଲେଖିଲେ। 31/3/23 ପୂର୍ବ ଜମା ଆମର କେତେ ଥିଲା? ପୂର୍ବ ଜମା ଆମର ଥିଲା, ଆପଣ ପାସବୁକ୍ରେ ଦେଖିଥିଲେ, ପୂର୍ବ ଜମା ଆମର ଥିଲା 7379 ଟଙ୍କା 30 ପଇସା। ଠିକ୍ ଅଛି, ତ ଏଇ ଫିଗରଟା ଆମେ କେଉଁଠୁ ପାଇଲେ? ଆମେ ଏଇ ଫିଗରଟା ପାଇଲେ ଆମର ପାସବୁକ୍ରୁ। ଏଇ ଫିଗରଟା ଆମେ ପାସବୁକ୍ରୁ ପାଇଲେ। ତ ମନେକର ଯଦି ଆପଣଙ୍କର ହାତ ଜମା ଥାଏ, ତାହେଲେ ହାତ ଜମା ଯଦି ଆପଣଙ୍କର ଥିବ, ତାହେଲେ ହାତ ଜମା ବି ଏଇଠି ଆପଣଙ୍କର ମିଶିଯିବ। ଏଇଟା ମନେ ରଖିବେ। ଯଦି ମନେକର ଆପଣଙ୍କର ହାତ ଜମା ଅଛି, ହାତ ଜମା ମାନେ ଯେଉଁଟାକି ଆମେ ପାସବୁକ୍ରେ ନାହିଁ, ଆମ ହାତରେ ଅଛି, ଆମ ହାତରେ ଅଛି, କ୍ୟାସ୍ରେ ଅଛି, ତ ସେଇଟା ଏଠି ମିଶିଯିବ। ଯେହେତୁ ମୁଁ ସେଟାକୁ ଶୋ କରିନାହିଁ, କାହିଁକି ନହେଲେ ବହୁତ କମ୍ପ୍ଲିକେଟେଡ଼ ହେଇଯିବ ଭିଡ଼ିଓଟା, ତେଣୁ କରିକି କେବଳ ଆପଣଙ୍କୁ ମୁଁ ପାସବୁକ୍ଟାରେ ହଁ ଜମା ଦେଖେଇଛି। ଏଇଟା ପୂର୍ବ ଜମା ଆମର ତାହେଲେ କେତେ ଏତେ ଅଛି। ଏବେ ଆମର ଜମା ହେଲା, ଆମର ଜମା କେତେ ହେଲା? 3000 ଟଙ୍କା ଆମର ଜମା ହେଲା। କେଦିନ ଜମା ହେଲା? 31 ତାରିଖ ଦିନ ଜମା ହେଲା। ଠିକ୍ ଅଛି, ଆମର ପାସବୁକ୍ରେ ଆମର 31 ତାରିଖ ଦିନ ଜମା ହେଇଛି, ତ ସେଇଟାକୁ ଆମେ ଦେଖେଇଲେ। ତ ଏଠି ମୁଁ କିପରି ଲେଖିଛି ଦେଖନ୍ତୁ, 31 ତାରିଖ ଦିନ ମୋ ପୂର୍ବ ଜମା ତ ଆମର କେତେ ଥିଲା? ପୂର୍ବ ଜମା ଥିଲା ଆମର ପାସବୁକ୍ରେ ଦେଖିକିନା ଆମେ ଦେଖିଲେ, ଆମର ଥିଲା 7379 ଟଙ୍କା 30 ପଇସା, ଜମା ହେଲା 3000 ଟଙ୍କା, ମୋଟ ହେଲା 10,379 ଟଙ୍କା 30 ପଇସା। ଠିକ୍ ଅଛି, ତ ଏହାକୁ ଆପଣ ଏବେ ଡାହାଣ ସାଇଡ଼୍ରେ କିପରି ଲେଖିବେ? ଯେହେତୁ ସେଦିନ ଖାଲି ଆମର ଜମା ହେଇଛି, ତେଣୁ କରିକି 31/3/23 ତାରିଖ ଦିନ କ୍ୟାସବୁକ୍ରେ ଆମେ ଚଢ଼େଇବା। ଆମେ ଖର୍ଚ୍ଚ ବିଲକୁଲ ହେଇନାହିଁ। ଠିକ୍ ଅଛି, ଏଇଟା ମନେ ରଖିବେ, ଆମେ ବିଲକୁଲ ଖର୍ଚ୍ଚ ହେଇନାହିଁ। ତ ଖର୍ଚ୍ଚ ଆମର ନିଲ୍ ଅଛି। ବଳକା ଜମା, ବଳକା ଜମା ତାହେଲେ କେତେ ଅଛି ଆମର? 10,379 ଟଙ୍କା 30 ପଇସା। ତାପରେ ସର୍ବମୋଟ ହେଇଗଲା ଆମର 10,379 ଟଙ୍କା 30 ପଇସା। ତାପରେ ବଳକା ଜମାର ବିବରଣୀ ଏଇଠି ତଳେ ଲେଖାଯାଏ। ଏଇଟା ମନେ ରଖିବ, ଏଇଟା ରେଡ଼୍ ପେନ୍ରେ ଲେଖାଯାଏ। ଏଇଟା ରେଡ଼୍ ପେନ୍ରେ ଲେଖାଯାଏ ଏବଂ ଏଇଟା ଆମର ପୁରା ରେଡ଼୍ ପେନ୍ରେ ଲେଖାଯାଏ। ତାପରେ ଏଇଟା ହେଲା ବଳକା ଜମାର ବିବରଣୀ। ହାତ ଜମା ନିଲ୍ ଅଛି। ହାତ ଜମା ଯେହେତୁ ମୁଁ ଦେଖେଇନି, ଆପଣଙ୍କୁ କହିଥିଲି, ନିଲ୍ ଅଛି। ପାସବୁକ୍ ଜମା ଅଛି ଆମର 10,379 ପଇସା 30 30 79 ଟଙ୍କା 30 ପଇସା। ତ ଠିକ୍ ଅଛି। ତ କହୁ କହୁ ସ୍ଲିପ୍ ଦ ଟଙ୍ଗ ହେଇଯାଉଛି, ଟିକେ ଦେଖିବେ। ତାପରେ ଆମେ କେବେ କାଢ଼ିଛେ, ସେ କାଢ଼ା ଯେଉଁ କାଢ଼ିଛେ ତାହା ମୁଁ ପାସବୁକ୍ରେ ଲେଖିନାହିଁ, କିନ୍ତୁ ଆପଣ ଜାଣି ଯାଆନ୍ତୁ ଯେ ପାସବୁକ୍ରେ ଆମର 5/4/23 ତାରିଖ ଦିନ ଆମେ କାଢ଼ିଛେ। ଠିକ୍ ଅଛି। ତ ଯେତେବେଳେ ଆମେ କାଢ଼ିଲେ ଟଙ୍କାଟା 5/4/23ରେ, ତାହେଲେ ପୂର୍ବ ଜମା ଆମର କେତେ ଥିଲା? ପୂର୍ବ ଜମାଟା ଏଇଟା ଆମର ବଳକା ଜମାଟା ଯେଉଁଟା, ଏଇଟା ହିଁ ଆମର ପୂର୍ବ ଜମାକୁ ଆସିଯାଏ। ଏଇଟା ମନେ ରଖିବେ, ବଳକା ଜମାଟା ହିଁ ଆମର ପୂର୍ବ ଜମାକୁ ଆସିଗଲା, ପୂର୍ବ ଜମାକୁ ଆସିଗଲା ଏଇଟା। ତାପରେ ଜମା ନିଲ୍। ତ ସର୍ବମୋଟ ହେଲା ଏତିକି। ବ୍ୟାଙ୍କ ଉଠାଣ, ଆମେ ସେଦିନ ବ୍ୟାଙ୍କରୁ ଆମେ ପଇସା ଉଠେଇଛେ, ତ ସେଇଟାକୁ ଆପଣ ଏଠି ମେନସନ୍ କରିଦେବେ। ଠିକ୍ ଅଛି। ତାପରେ ବହୁତ ମୋତେ କମେଣ୍ଟ ଆସିଥିଲା ଯେ ଦିଦି, ଆମକୁ ତ ଏଠି ଜମା କରିବା ବ୍ୟାଙ୍କ ଉଠାଣ ଏଠି ଆମେ ଲେଖବାଟା ଠିକ୍ କି? ତ କିଛି ପ୍ରୋବ୍ଲେମ୍ ନାହିଁ ହେଲା, ବ୍ୟାଙ୍କ ଉଠାଣ ଆପଣ ଲେଖିପାରିବେ, ଲେଖିଲେ ଭଲ, ମୋର ହିସାବରେ ଲେଖିଲେ ଭଲ। କିନ୍ତୁ କେତେକ କ୍ଷେତ୍ରରେ ଗୋଟେ ଗୋଟେ ଦିଦି ମୋତେ କମେଣ୍ଟ କରିଥିଲେ ମୋର ଆର ଭିଡ଼ିଓଟା ଯେତେବେଳେ ଥିଲା ଯେ ଆମେ ବ୍ୟାଙ୍କ ଉଠାଣ ଆମକୁ ମନା କରାହେଇଛି। ତ କାହାର କେମିତି କହି ନାହିଁ ହେବ, ମୁଁ ସେଇଟା ଜାଣିନାହିଁ। କିନ୍ତୁ ଯେତେବେଳେ ଆମକୁ ଟ୍ରେନିଂ ଦିଆଗଲା, ସେତେବେଳେ ଆମକୁ ବ୍ୟାଙ୍କ ଉଠାଣ ଲେଖିବା ପାଇଁ କୁହାହେଉଥିଲା। ଏବଂ ଯେତେବେଳେ ମୋର ଅଡ଼ିଟ୍ ବି ହେଲା ମୋର ଜିକେସ୍ର କେସ୍ ବୁକ୍, ସେତେବେଳେ ମୁଁ ବ୍ୟାଙ୍କ ଉଠାଣ ଲେଖିଥିଲି, ଯାହାକି ଅଡ଼ିଟର୍ ବହୁତ ପସନ୍ଦ କରିଥିଲେ। ତ ଠିକ୍ ଅଛି ତାହେଲେ। ତାପରେ ଏବେ ଯେତେବେଳେ ଆମେ ଖର୍ଚ୍ଚଟା, ଆମେ ଯେହେତୁ ବ୍ୟାଙ୍କ ଉଠେଇଛେ, ବ୍ୟାଙ୍କରୁ ଆମେ ଟଙ୍କାଟା ଉଠେଇଛେ 5/4ରେ, 5/4/23ରେ ଆମେ ବ୍ୟାଙ୍କରୁ ଟଙ୍କାଟା ଉଠେଇଛେ, ତ ସେଥିପାଇଁ ଆମେ 5/4/23ରେ ଆମେ ଖର୍ଚ୍ଚ ସବୁ ଦେଖେଇବା। ଠିକ୍ ଅଛି। ତ ଖର୍ଚ୍ଚ ସବୁ ଦେଖେଇବା। ତ ଖର୍ଚ୍ଚ ଯେତେବେଳେ ଆମେ ଦେଖେଇବା, ସେତେବେଳେ ଆପଣ ଆପଣଙ୍କର ଅଙ୍ଗନବାଡ଼ିରେ ଆପଣ କେତେ କେତେ ଟଙ୍କା ଖର୍ଚ୍ଚ କରିଥିଲେ କେଉଁ ବାବଦକୁ, ସେଇଟାକୁ ଆପଣ ଦେଖେଇବେ। ଯେହେତୁ ମୋର ବଡ଼ ସେଣ୍ଟରଟା, ମୁଁ ଆପଣଙ୍କୁ କହିଛି, ମୋର ଗୋଦଭରାଇ ନିହାତି ସବୁ ମାସ ଗୋଟେ ଗୋଟେ ହୁଏ। ତ ତେଣୁ କରିକିରି ମୋର ଗୋଦଭରାଇ ସବୁ ମାସ ଥିଲା, ତେଣୁ କରିକି ମୁଁ ତାହା ଦେଖେଇଛି। ଏଇଟା ଦେଖନ୍ତୁ, ଯେହେତୁ ଆମକୁ 3000 ଟଙ୍କା ଦିଆହେଇଥିଲା, 3000 ଟଙ୍କା, ତ 3000 ଟଙ୍କା ଆପଣ ଜାଣିଥିବେ ଏଇଟା 6 ମାସର ଦିଆହେଇଥିଲା। ତ 6 ମାସର କାମ ଆମେ କରିଥିଲେ। 6 ମାସର CBE ଟଙ୍କା ଯେଉଁଟା ଆମର ବାକି ଥିଲା, ସେଇ ଟଙ୍କାଟା ଆମକୁ ଦିଆଗଲା। ଯେତେବେଳେ ସେଇ ଟଙ୍କାଟା ଦିଆଗଲା, ତ ଆମେ ତାକୁ କ୍ୟାସ୍ ବୁକ୍ରେ ଆମେ ତାକୁ ମାଇନସ୍ କରିବା। ତ ସେଇଥିପାଇଁ ଏଇଟା ଆମେ ଲେଖିଲେ। ଠିକ୍ ଅଛି। ତାପରେ ଏଇଟା ଦେଖନ୍ତୁ ଆମର, ତାହେଲେ ମୁଁ ଏହିପରି ଲେଖିଛି, ମୋର ଗୋଦଭରାଇ ସବୁ ମାସ ମୁଁ ଦେଖେଇଛି। ତ ଡିସେମ୍ବର 22 ମାସଠାରୁ ମେ 23 ମାସ ମଧ୍ୟରେ ପାଳନ କରାଯାଇଥିବା ଗୋଦଭାରାଇ ଦିବସରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇ ଦେବା ବାବଦକୁ ଲାଲମୋହନ ସାହୁକୁ ଦିଆଗଲା। ଏହା ଭାଉଚର ନମ୍ବର 1ରେ ଦର୍ଶାଗଲା। କାହିଁକି ମୁଁ ଭାଉଚର ନମ୍ବର 1 କାହିଁକି ଦେଇଛି? ଆପଣ ଜାଣିଥିବେ ଯେ ଆମର ଏପ୍ରିଲ ମାସ ପାଖରୁ, ଏଇଟା ଦେଖନ୍ତୁ, ଯେହେତୁ ଏଇଟା ମୁଁ ଏପ୍ରିଲରେ ଲେଖୁଛି, ଏପ୍ରିଲ ମାସ ପାଖରୁ ଆମର ଭାଉଚର 1ରୁ ଷ୍ଟାର୍ଟ ହୁଏ। ଠିକ୍ ଅଛି, 1ରୁ ଷ୍ଟାର୍ଟ ହୁଏ। ତ ମୁଁ ଭାଉଚର ନମ୍ବର 1 ଦେଲି। ତାପରେ ହେଲା ଆପଣଙ୍କର ଏଇଠି ଖର୍ଚ୍ଚଟା ଲେଖିଲି, 6 ମାସର ଖର୍ଚ୍ଚଟା ଲେଖିଛି। ଆପଣଙ୍କୁ ମୁଁ ଏହାର ଗୋଟେ ଆପଣଙ୍କୁ ଦେଖେଇଥିଲି ବୋଧେ, ହଁ, ଭାଉଚରଟା, 6 ମାସର ଭାଉଚରଟା। ତ 6 ମାସର ମୁଁ ଏଇଟା ଦେଖନ୍ତୁ, ହିସାବ କରିଦେବେ, ଡିସେମ୍ବରରୁ ମେ ମଧ୍ୟରେ 6 ମାସ ହେଉଛି ଆମର, 6ଟି ମାସ। 6ଟି ମାସର ଖର୍ଚ୍ଚଟାକୁ ମୁଁ ଏଠି 150 ଟଙ୍କା ହିସାବରେ 750 ଟଙ୍କା ଏଠି ମୁଁ, ସରି, 125 ଟଙ୍କା ହିସାବରେ 750 ଟଙ୍କା ହିସାବରେ ମୁଁ ଏଟାକୁ ଖର୍ଚ୍ଚ କଲି। ସେହିପରି ପାଣି ଯୋଗାଇବା ପାଇଁ ଯେଉଁ ଆମର ଅସହକର୍ମୀକୁ ଆମେ ଦେଇଥିଲେ, ଏଇଟା ଦେଖନ୍ତୁ, ତାହା ବି ଏଠି ମେନସନ୍ କରିଛି ମୁଁ। ଡିସେମ୍ବର 22 ମାସଠାରୁ ମେ 23 ମାସ ମଧ୍ୟରେ ପାଳନ କରାଯାଇଥିବା ଗୋଦଭରାଇ ଦିବସରେ ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ ଅସହକର୍ମୀକୁ ଦିଆଗଲା। ଏହା ଭାଉଚର ନମ୍ବର 2ରେ ଦର୍ଶାଗଲା, ଭାଉଚର ନମ୍ବର 2ରେ ଦର୍ଶାଗଲା। ତାପରେ ଭାଉଚର ନମ୍ବର ଏଇଠି ଲେଖିଛି ମୁଁ, ତାପରେ ଏଠି ବି ଲେଖିଛି ଦେଖନ୍ତୁ। ତାପରେ ଏଠି ଏମାଉଣ୍ଟଟା ମୁଁ ଲେଖିଲି, ଏଠି ପରିମାଣ ଯେଟା ଆମର ପରିମାଣଟା ଏଇଠି ମୁଁ ଲେଖିଲି। ସେହିପରି ଭାବରେ ଡିସେମ୍ବର 22 ମାସଠାରୁ ମେ 23 ମାସ ମଧ୍ୟରେ ପାଳନ କରାଯାଇଥିବା ଗୋଦଭରାଇ ଦିବସରେ ଗର୍ଭବତୀମାନଙ୍କୁ ପୋଷଣ ଥାଳି ଯୋଗାଇ ଦେବା ବାବଦକୁ ଓ କର୍ମୀକୁ ଦିଆଗଲା। ଏହା ଭାଉଚର ନମ୍ବର 3ରେ ଦର୍ଶାଗଲା। ଏଇଠି ଦେଖନ୍ତୁ, ଭାଉଚର ନମ୍ବର 3, ଏଠି 600 ଟଙ୍କା। ତ ଏ ଟୋଟାଲଟା ଆମର ହେଇଛି 1500 ଟଙ୍କା। ଠିକ୍ ଅଛି, ତାହେଲେ 1500 ଟଙ୍କା ଆମେ 3000ରୁ 1500 ଟଙ୍କା ଖର୍ଚ୍ଚ ଏଇଠି ଦେଖେଇଛି, ଆଉ 1500 ଟଙ୍କା ମୁଁ ତଳେ ଦେଖେଇବି ଆପଣଙ୍କୁ। ତାପରେ ଏଇଠି ଦେଖନ୍ତୁ, ଏଇଟା ସୁପୋଷଣ ଦିବସରେ ମୁଁ କିଛି ଖର୍ଚ୍ଚ ଦେଖେଇଛି। ତାପରେ ଆପଣଙ୍କୁ ଏଇଠି ସୁପୋଷଣ ଦିବସ, ତାପରେ ଅନ୍ନପ୍ରସନ୍ନରେ କିଛି ଦେଖେଇଛି। ଯେହେତୁ ଆମେ ଅମ୍ବାର୍ସି ଟଙ୍କା ଆମକୁ ମିଳିବା ବନ୍ଦ ହେଇଗଲା, ତ ସେଇଥିପାଇଁ ମୁଁ ଏହା ଦେଖେଇଲି। ତାପରେ ଠିକ୍ ଅଛି, ଆମକୁ ଅମ୍ବାର୍ସି ଟଙ୍କା ମିଳିବା ବନ୍ଦ ହେଇଯାଇଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ସୁପୋଷଣ ଦିବସରେ ଗ୍ରାମବାସୀମାନଙ୍କୁ ଡିସେମ୍ବର 12ରୁ ଫେବୃଆରୀ, ମାନେ 3 ମାସର ଖର୍ଚ୍ଚଟା ଏଇଠି ଦେଖେଇଛି ମୁଁ। 3 ମାସର ଏଇଟା ଯେଉଁଟା ଜଳ ଅନ୍ୟାନ୍ୟ ବାବଦକୁ, ତାପରେ ଜଳ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ, ତାପରେ ଏଇଟା ହେଲା ଆମର ଜଳଖିଆ ବାବଦକୁ, ତାପରେ ଏଇଟା ହେଲା ଆମର ଖାଦ୍ୟ ପ୍ରଦର୍ଶନୀ କରିବା ବାବଦକୁ, ଯେଉଁଟାକି ଅଙ୍ଗନବାଡ଼ି କର୍ମୀ ନିଅନ୍ତି। ତ ଏଇଠି ଆପଣ ଏଇଠି ହିସାବଟା ଆପଣ କରିଦେବେ। ଏଇଟା ଦେଖନ୍ତୁ, ଠିକ୍ ଅଛି। ତ ଏଠି ଆମର କେତେ ହେଲା? ଏଠି ଆମର ଆମ ପାଖରେ 1500 ଟଙ୍କା ବାକି ଥିଲା। ତ 1500 ଟଙ୍କା ଯେତେବେଳେ ବାକି ଥିଲା, ଆମେ ଏଠି ଆମେ ଅଧା ଟଙ୍କା ଏଇଠି ଖର୍ଚ୍ଚ କରିଦେଲେ। ଠିକ୍ ଅଛି, ଏଠି 750 ଟଙ୍କା ଆମେ ଖର୍ଚ୍ଚ କଲେ, 750 ଟଙ୍କା ଏଠି ଖର୍ଚ୍ଚ କଲେ। ଆଉ ଅନ୍ନପ୍ରସନ୍ନରେ ମୁଁ ଆଉ 750 ଟଙ୍କା ଖର୍ଚ୍ଚ କରିଛି। ଠିକ୍ ଅଛି, ତ ଏହିପରି ଭାବରେ ତାପରେ ଏଇଟା ହେଲା ଆମର ସୁପୋଷଣରେ ଖର୍ଚ୍ଚ କଲି, ତାପରେ ଏଇଟା ଅନ୍ନପ୍ରସନ୍ନରେ ଖର୍ଚ୍ଚ କରିଛି। ଏଇଟା ଦେଖନ୍ତୁ, ଅନ୍ନପ୍ରସନ୍ନରେ, ଏଇଟା ଅନ୍ନପ୍ରସନ୍ନ ଦିବସରେ ଗ୍ରାମବାସୀମାନଙ୍କୁ ମାର୍ଚ୍ଚ 23 ମାସଠାରୁ ମେ 23 ମାସ ମଧ୍ୟରେ ଜଳ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ। ମୋର ବଡ଼ ସେଣ୍ଟର, ମୁଁ ଆପଣଙ୍କୁ ଆଗରୁ କହିଛି, ମୋର ଅନ୍ନପ୍ରସନ୍ନ ବି ସବୁ ମାସ ବାହାରନ୍ତି ଏବଂ ଗୋଦଭରାଇ ବି ସବୁ ମାସ ବାହାରନ୍ତି। ଯଦି ମନେକର କ୍ୱଚିତ କେଉଁ ମାସ ଯଦି ବାହାରିଲେନି, ସେଦିନ ସେ ମାସ ମୁଁ ସୁପୋଷଣ ନିହାତି କରେ। ତ ଗୋଟେ ଦିଦି ମୋତେ କମେଣ୍ଟ କରିଥିଲେ ଯେ ଦିଦି, ଆମେ ସବୁ ମାସ ଯଦି ମୋର ଗୋଦଭରାଇ ଆଉ ଅନ୍ନପ୍ରସନ୍ନ ଥିବେନି, ଯଦି ସବୁ ମାସ ଆପଣଙ୍କ ଥିବେନି, ତାହେଲେ ଆପଣ ସେ ମାସ ସୁପୋଷଣ ଦିବସ ଆଉ ତିନୋଟି ଯେଉଁଟା ଇଭେଣ୍ଟ ଆମର ରହିଗଲା ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ରେଡ଼ି କରିବାର, ତ ସେଇ ଦିବସଟା ପାଇଁ ଗୋଟେ ଆପଣ କରିପାରିବେ, ନଚେତ୍ ସେଇ ହାତ ଧୁଆ ଦିବସର କରିପାରିବେ। ସେ ଦୁଇଟାକୁ ଆପଣ ଦେଖାଇ ପାରିବେ। ତ ଏହିପରି ଭାବରେ ମୁଁ ଦେଖେଇଛି ଅନ୍ନପ୍ରସନ୍ନର। ଏଇଟା ଦେଖନ୍ତୁ, ସେଇଟା ମୋର 750 ଟଙ୍କାର ଖର୍ଚ୍ଚଟା ଏଇଠି ମୋର ଆଡ଼ଜଷ୍ଟ କରିଛି ଏହିପରି ଭାବରେ। ଏଇଟା 100 ଟଙ୍କା, ଏଇଠି ଖର୍ଚ୍ଚଟା 100 ଟଙ୍କା, ଏଇଟା 100 ଟଙ୍କାଟା, ଏଇଠି 375 ଟଙ୍କାଟା। ଠିକ୍ ଅଛି, ତାପରେ ଏଇଠି ହେଲା 75 ଟଙ୍କାଟା। ତ ଏହିପରି ଭାବରେ ଆମର ସବୁ ଖର୍ଚ୍ଚ ମୁଁ ଦର୍ଶେଇଛି। ତାପରେ ଯେତେବେଳେ ଆମର ଟୋଟାଲ୍ ହେଇଗଲା, ଏଇଠି ଦେଖନ୍ତୁ, ଏଇଟାକୁ ମୁଁ ବୁଝେଇବି ଆପଣଙ୍କୁ ଏବେ। ଏଇଠି ଦେଖନ୍ତୁ, ମୋଟ ଖର୍ଚ୍ଚ ମୁଁ କେତେ ହେଲା, ତାହେଲେ ଏଇଠି ଦେଖେଇଛି ମୁଁ ମୋଟ ଖର୍ଚ୍ଚଟା। ମୋଟ ଖର୍ଚ୍ଚଟା ଆମର ଏଇଟା 3000 ଟଙ୍କା ଖର୍ଚ୍ଚ ହେଲା। ତାପରେ ଏବେ ସର୍ବମୋଟ ଆମର ଏଇଠି ଅଛି, ସର୍ବମୋଟଟା 10,379 ଟଙ୍କା 30 ପଇସା। ତ ବଳକା ଜମାଟା ଆମର କେତେ ରହିଲା? ଏଇଟା ବଳକା ଜମାଟା 7379 ଟଙ୍କା 30 ପଇସା। ଠିକ୍ ଅଛି, ଏତିକି ରହିଲା। ତ ଆପଣ ଯେତେବେଳେ କ୍ୟାସବୁକ୍ ଲେଖିବେ, ଏଇଟା ଦେଖ, ସବୁବେଳେ ଏଇଟା ଜିନିଷ ଉପରେ ମାନେ ଫୋକସ୍ କରିବେ। ଡାହାଣ ପଟର ଆମର ସର୍ବମୋଟ ଏବଂ ବାଁ ପଟର ସର୍ବମୋଟ ଆମର ସମାନ ରହିବ, ଯେଉଁ ତାରିଖରେ ଆପଣ ଲେଖୁଛନ୍ତି। ଠିକ୍ ଅଛି, ଏଇଟା 10 3, ଏଇଟା ଦେଖନ୍ତୁ, ଏଇଟା 10, ସରି, 10,379 ଟଙ୍କା 30 ପଇସା ଏପଟର ସର୍ବମୋଟ, ଆଉ ଆମର ଏଇଥିର ସର୍ବମୋଟ ଡାହାଣ ବାଁ ପଟ ଡାହାଣ ପଟ ସମାନ ରହିବ। ଏବଂ ତାପରେ ଯେତେବେଳେ ଆଉ ଥରେ ଆପଣ କ୍ୟାସବୁକ୍ ଲେଖିବା ପାଇଁ ଷ୍ଟାର୍ଟ କରିବେ, ସେତେବେଳେ ଏଇ ବଳକା ଜମାକୁ ଆପଣ ପୂର୍ବ ଜମାରେ ନେବେ, ବଳକା ଜମାକୁ ଆପଣ ପୂର୍ବ ଜମାରେ ନେବେ। ଠିକ୍ ଅଛି, ତାପରେ ଆପଣ ତଳେ ଏଠି ଲେଖିଦେଇଛି ମୁଁ, ଦେଖନ୍ତୁ, ହାତ ଜମା, ହାତ ଜମା ନିଲ୍, ତାପରେ ପାସବୁକ୍ ଜମା ଆମର ଏତିକି ରହିଲା ବୋଲିକିରି ଲେଖିଦେଇଛି ଏଇଟା। ଠିକ୍ ଅଛି, ଆଉ ଗୋଟେ କଥା, ଯେତେବେଳେ ଆପଣ କ୍ୟାସବୁକ୍ ଲେଖିଦେଲେ, ତ ଏଇ ଯେଉଁ ଭାଉଚର ନମ୍ବର ସବୁ ଏଇସବୁ ଆପଣ ପଡ଼ିବ। ତାପରେ ଭାଉଚର ଏଇ ହିସାବରେ ହିଁ ତିଆରି ହେବ। ଭାଉଚର 375 ଟଙ୍କାର ଭାଉଚର, 300 ଟଙ୍କାର ଭାଉଚର, ଏହିପରି ଭାଉଚର ପଡ଼ିବ। ତାପରେ ତାରିଖଟା, ସେଇ ତାରିଖଟା ଆପଣ କେଉଁ ତାରିଖଟା ଦେବେ, ଏଇ ତାରିଖଟା ଆପଣ ପଡ଼ିବ।
ତାରିଖଟା ପଡ଼ିବ ଆପଣଙ୍କର, ଏଇ ତାରିଖଟା ପଡ଼ିବ, ଏଇଟା 5/4/23 ତାରିଖଟା ପଡ଼ିବ। ଏବଂ ଭାଉଚର ନମ୍ବରଟା ଆପଣଙ୍କର ଏଇଠି ଯେମିତି 750 ଟଙ୍କାର ଭାଉଚର କେଉଁ ବାବଦକୁ ଏଇ ଭାଉଚରଟା ପଡ଼ିବ, ଭାଉଚର ତାରିଖ, ଭାଉଚର ନମ୍ବରଟା। ତ ଏହିପରି ଆପଣଙ୍କର ଲେଖା ହେବ। ଆଉ ଗୋଟେ ଅଛି ଯେ କେତେ ଗୁଡ଼ିକର ମାନେ ପ୍ରୋଜେକ୍ଟରେ ପୋଷଣ ଟଙ୍କାକୁ ଅଲଗା କ୍ୟାସବୁକ୍ରେ ଲେଖା ହେଉଛି, ତ ତାକୁ ବି ଆପଣ ଲେଖିପାରିବେ, କିଛି ନାହିଁ। ଯେଉଁଦିନ ଆପଣ ୱିଡ୍ର କରିବେ, ଯେଉଁଦିନ ଟଙ୍କାଟାକୁ ୱିଡ୍ର କଲେ, ସେଇଦିନ ଆପଣ ୱିଡ୍ର ଦିନ ଆପଣ ପୋଷଣ କ୍ୟାସବୁକ୍କୁ ଟ୍ରାନ୍ସଫର୍ କରିବେ। କ୍ୟାସବୁକ୍କୁ ଟ୍ରାନ୍ସଫର୍, ସେଟା ଟ୍ରାନ୍ସଫର୍ କେମିତି କରିବେ? ସେଠି ଆପଣ ଏଇ ପାଖରେ ଆପଣ ମେନସନ୍ କରିବେ, 5/4/23ରେ ଏଠି ମେନସନ୍ କରିଦେବେ ଯେ ପୋଷଣ ବାବଦକୁ ଯେଉଁ ଟଙ୍କା, ମାନେ ପୋଷଣରେ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି ସେ ବାବଦକୁ ଯେଉଁ, ସରି ମୁଁ କହିପାରୁନି, ତ ସେ ଟଙ୍କାକୁ ଆପଣ ମାନେ ପୋଷଣ କ୍ୟାସବୁକ୍ରେ ଦର୍ଶାଇଛନ୍ତି ତା'ର ଖର୍ଚ୍ଚଟା। ପୋଷଣର ଖର୍ଚ୍ଚର ଡିଟେଲ୍ସ ଆମେ ପୋଷଣ କ୍ୟାସବୁକ୍ରେ ଦର୍ଶାଯାଇଛି ବୋଲିକି ଏମିତି କିଛି ଲେଖିଦେବେ ଆପଣ। ସେଠି ଭାଉଚର ନମ୍ବର ଦିଆଯାଏ ନାହିଁ, ଠିକ୍ ଅଛି। ସେଟା ଦର୍ଶାଇ ଦେଲେ, ତାପରେ କେତେ ଟଙ୍କା ଆପଣ ଟ୍ରାନ୍ସଫର୍ କରିଛନ୍ତି, 3000 ଟଙ୍କା ଟ୍ରାନ୍ସଫର୍ ହେଇଛି, ସେଟାକୁ ଟ୍ରାନ୍ସଫର୍ କରିଦେବେ। କିନ୍ତୁ ପୋଷଣ କ୍ୟାସବୁକ୍ରେ ବି ଲେଖା କିନ୍ତୁ ଆପଣଙ୍କର ଏହିପରି ହିଁ ହେବ, ଏଇ ମେଥଡ଼ରେ ହିଁ ହେବ। ଆଉ ଗୋଟେ ମୁଁ ଆପଣଙ୍କୁ ସୂତ୍ର କହିବା ପାଇଁ ଚାହୁଁଛି। ଏଠି ଟିକେ ସୂତ୍ରଟା ନିହାତି ମନେ ରଖିବେ, ଏଇଟା ବହୁତ ଜରୁରୀ। କ୍ୟାସବୁକ୍ ଯେବେ ବି ଲେଖିବେ, ଯେଉଁ କ୍ୟାସବୁକ୍ ବି ଲେଖିବେ, ଏଇ ସୂତ୍ରଟା ଆପଣଙ୍କର ମନେ ରହିବା ଦରକାର। ବଳକା ଜମା ଏଠି ଦେଖିବେ, ଏଠି ବଳକା ଜମା ସମାନ ପୂର୍ବ ଜମା, ଏଇଟା ମନେ ରଖିବେ, ଠିକ୍ ଅଛି। ବଳକା ଜମା ସମାନ ପୂର୍ବ ଜମା। ମୁଁ ଯେଟା କହୁଛି ଆପଣ ଏହାକୁ ନିଜ ଖାତାରେ ଲେଖି ରଖନ୍ତୁ। ବଳକା ଜମା ସମାନ ପୂର୍ବ ଜମା। ତାପରେ ହେଲା ଡାହାଣ ପଟର ସର୍ବମୋଟ ସମାନ ବାମ ପଟର ସର୍ବମୋଟ ହେଲା। ତାପରେ ହେଲା ବଳକା ଜମା ସମାନ ବଳକା ଜମା, ଏଇଟା ଦେଖନ୍ତୁ, ଏଇଟା ଯେଟା, ଏଇଟା ସୂତ୍ରଟା, ସୂତ୍ର ଅନୁଯାୟୀ ଏଇଟା ଲେଖା ହେବ। ଏଇଟା ବଳକା ଜମା ସମାନ ହାତ ଜମା ଯୁକ୍ତ ପାସବୁକ୍ ଜମା। ବଳକା ଜମା ସମାନ ହାତ ଜମା ଯୁକ୍ତ ପାସବୁକ୍ ଜମା, ଏଇଟା ସୂତ୍ରଟା। ତ ଏହିପରି ଯଦି ଆପଣ ଏଇ ସୂତ୍ରଟାକୁ ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ବିଲକୁଲ ବି ଭୁଲ ହେବ ନାହିଁ। ସେହିପରି ସର୍ବମୋଟଟା ହେଲା, ଆପଣ ଦେଖୁଥିଲେ ଏଠି ସର୍ବମୋଟ ହେଲା ଆମର, ଏଇଟା ସର୍ବମୋଟଟା କେଉଁଟା? ଖର୍ଚ୍ଚ ଯୁକ୍ତ ବଳକା ଜମା, ସରି, ହଁ, ବଳକା ଜମା ଯେଉଁଟା ଅଛି ଆମର, ବଳକା ଜମାରୁ ଆମର ସର୍ବମୋଟକୁ ଇଏ ମାଇନାସ୍ ହେଲା ଯାହା ସମାନ ହେବ ଆମର ଖର୍ଚ୍ଚଟା ହେଲା। ତ ଏହିପରି ଏଇଟା ସୂତ୍ର ଗୋଟେ ଅଛି, ସେଇ ସୂତ୍ରକୁ ଯଦି ନେଇକି ଆପଣ କାମ କରିବେ, ଆପଣଙ୍କର ବିଲକୁଲ ବି ଭୁଲ ହେବ ନାହିଁ କ୍ୟାସବୁକ୍। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖାହେବ